ମୁଁ ଆଜି ବନେଇବି ଚୁଡ଼ାର ଉପମା। ସେଥିପାଇଁ ରଖିଛି ଗାଜର, ଫୁଲକୋବି, କଞ୍ଚାଲଙ୍କା, ଭେସୁଙ୍ଗା ପତ୍ର, ଗ୍ରୀନ୍ ମଟର ଆଉ ଚୁଡ଼ା ଧୋଇକି ରଖିଛି। ତା ଦେହରେ ବାଦାମ ଭଜା କିଛି ରଖିଛି। ଚାଲନ୍ତୁ ଆଜି ବନେଇବା। ଗ୍ୟାସ୍ ବି ତାତିଗଲାଣି, ଧୂଆଁ ବାହାରୁଛି। ଏବେ ତେଲ ପକାଇକି ଷ୍ଟାର୍ଟ କରିବା। ମୁଁ ପକାଇଦେବି ଗୋଟା ସୋରିଷ ଆଉ ଜିରା। ଫୁଟିଲାଣି, ଏବେ କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇବା। ଏବେ ଆମେ ପରିବା ଗୁଡ଼ାକ ପକାଇ ଭାଜି ନେବା। ଏଥିରେ ଲଙ୍କା, ଲୁଣ ଆଉ ହେଉଛି ହଳଦୀ ପକାଇ ନେବା। ହଳଦୀ ଲୁଣ ପକାଇ ଦେଇଛି, ଏବେ ତାକୁ ଭାଜି ନେବା। କୋବିଟା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପରିବାଟି ଭାଜି ହେଇ ଆସିଲାଣି। ଏବେ ମୁଁ ରଖିଥିବା ଚୁଡ଼ାକୁ ପକାଇଦେବା। ଏଥିରେ ସ୍ୱାଦ ଅନୁସାରେ ଯେତିକି ମିଠା ଆବଶ୍ୟକ ସେତିକି ମୁଁ ଅଳ୍ପ ଚିନି ପକାଇ ନେଲି। ଚିନି ପକାଇ ନେଇଛି, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଉପମା। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଚୁଡ଼ା ଉପମା।